ଅଧିକ ବ୍ଲିଡ଼ିଂ ଯାଉଛି, ସେଇ ଟାଇମ୍ରେ ମିସ୍ ହେଇପାରେ କି ଏଣ୍ଡୋମେଟ୍ରିଆଲ ପଲିପ୍ ଥାଇପାରେ, ଯେଉଁଟା ଛୋଟ ଗ୍ରୋଥ୍ ଏଣ୍ଡୋମେଟ୍ରିୟମରେ, ୟୁଟ୍ରସ୍ ଭିତରେ, କି କାହାର ଫାଇବ୍ରଏଡ଼୍ ଥାଇପାରେ, ସିଷ୍ଟ ଥାଇପାରେ, ଯେଉଁଗୁଡ଼ା ସବୁ କମ୍ ଦିନ ମେଡ଼ିସିନ୍ସରେ ବି ଭଲ ହେଇଯାଇପାରେ। କିନ୍ତୁ ତାକୁ ୱେଟ୍ କରିବେ କି ଏଇଟା ନର୍ମାଲ୍, ଆଉ ସେଇଥିରେ ହେମୋଗ୍ଲୋବିନ୍ ବି କମିଯିବ, ପ୍ଲସ୍ ତାଙ୍କର ହରମୋନ୍ ପ୍ରୋବ୍ଲେମ୍ କି ଯାହା ପ୍ରୋବ୍ଲେମ୍ ଥିବ ବଢ଼ିଯାଇପାରେ। ବଟ୍ ଯଦି କେଉଁ ସ୍ତ୍ରୀ ଲୋକର ମେନ୍ସ ବନ୍ଦ ହେଇଯାଇଛି ଆଉ ତାପରେ ବର୍ଷେ ହେଇଗଲାଣି ଆଉ ତାପରେ ବ୍ଲିଡ଼ିଂ ହେଉଛି, ତାହେଲେ ଇମିଡ଼ିଏଟଲି ଚେକଅପ୍ କରିବା କଥା, କାହିଁକି ଏଇଟା ବି ନର୍ମାଲ୍ ନୁହଁ। କାହିଁକି ଆସନ୍ତି ସ୍ତ୍ରୀ ଲୋକ ଯେଉଁ ମେନ୍ସ ବନ୍ଦ ହେଇଗଲାଣି ବଟ୍ ବର୍ଷକୁ ଥରେ ହେଇଯାଉଛି, ସେଟା ନର୍ମାଲ୍ ଭାବିକି ବି ଆସନ୍ତି। ଏଇଟା ପିରିୟଡ଼ ରିଲେଟେଡ଼ ସବୁଠୁ କମନ୍ ପ୍ରୋବ୍ଲେମ୍। ଏଣ୍ଡୋମେଟ୍ରିଓସିସ୍ ବି ଗୋଟେ ଟାଇପ୍ ଅଫ୍ ପ୍ରୋବ୍ଲେମ୍ ଯେଉଁଥିରେ ସିଷ୍ଟ ଗୁଡ଼ା ଦେଖାଯାଏ ଓଭରିରେ। ଯେମିତି ଆମେ PCODରେ କହୁ ଛୋଟ ଛୋଟ ସିଷ୍ଟ, ତାର ମେନଲି ଟ୍ରିଟମେଣ୍ଟଟା ହେଉଛି ମେଡ଼ିସିନ୍ସ କି ଖାଲି ଲାଇଫଷ୍ଟାଇଲ୍ ଚେଞ୍ଜ। ଏଣ୍ଡୋମେଟ୍ରିଓସିସ୍ ଏମିତି ରୋଗ।